ମାନେ ଆମ ବଡ଼ି ପକା ସରିଯାଇଛି, ଏଇଠି ଜାଗା ହେଲାନି ବୋଲି। ଦେଖନ୍ତୁ ସାଙ୍ଗମାନେ, 3 ଦିନ ପରେ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ welcome କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କନ୍ଧମାଳ କାଲିନାକୁ। ତ ସାଙ୍ଗମାନେ ଦେଖନ୍ତୁ, ଆମ ବାଡ଼ିରେ ପାଣି କଖାରୁ ହେଇଛି। ଆମେ ପାଣି କଖାରୁ ନେଇକି କଖାରୁ ବଡ଼ି ବନେଇବା ସାଙ୍ଗମାନେ। ତ ଚାଲନ୍ତୁ, ଘରେ ମା କେମିତି କଖାରୁ ବଡ଼ି ବନେଇବେ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଏଠି ମଞ୍ଜି କାଢ଼ି ଦେଉଥିଲି। ମା କହିଲେ ମୋତେ ମଞ୍ଜି ସବୁ କାଢ଼ିଦେ, ସେଇଥିପାଇଁ କିରି ମୁଁ ଏଠି ବସି ମଞ୍ଜି କାଢ଼ି ଦେଉଥିଲି। ତାପରେ କଖାରୁ ବଡ଼ି ମା ବନେଇଥିଲେ।
ସାଙ୍ଗମାନେ, ଆଜି ହେବ ଆମର ପାଣି କଖାରୁ ବଡ଼ି। ତ ମା ସକାଳୁ ସକାଳୁ କାଟୁଛନ୍ତି ପାଣି କଖାରୁ। ଏଇଟାକୁ ଆପଣମାନେ କରିପାରିବେ। ଆମେ ଗ୍ରାଇଣ୍ଡର କରିବୁ ବୋଲି ଭାବିଲୁ, ସେଇଥିପାଇଁ ମା କାଟୁଛନ୍ତି, ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଏଇଠି ମା ବିରି ଗ୍ରାଇଣ୍ଡର କରିଥିଲେ। ରାତିଠୁ ମା ବିରି ବତୁରେଇକି ରଖିଦେଇଥିଲେ, ତାକୁ ଏବେ ଗ୍ରାଇଣ୍ଡର କରୁଛନ୍ତି। ଗ୍ରାଇଣ୍ଡର କରିସାରିବା ପରେ ଆପଣ ଯେଉଁ ପାଣି କଖାରୁ କରିକି ବା ଗ୍ରାଇଣ୍ଡର କରି ରଖିଥିବେ, ସେଇଠି ଆପଣମାନେ ବିରିକୁ ମିକ୍ସ କରିଦେବେ ସାଙ୍ଗମାନେ। ବିରି ଆଉ ପାଣି କଖାରୁ ମିକ୍ସ କରିକି କିଛି ସମୟ ପାଇଁ ଛାଡ଼ିଦେବେ ସାଙ୍ଗମାନେ।
ସାଙ୍ଗମାନେ, ଏଇଠି ପକା ହବ ବଡ଼ି। ଏଇଠି ଫାଷ୍ଟ ତେଲ ଘଷା ହେଇଛି, ନହେଲେ ବଡ଼ି ଛାଡ଼ିବନି। ମାନେ ଆମ ବଡ଼ି ପକା ସରିଯାଇଛି। ଏଇଠି ଜାଗା ହେଲାନି ବୋଲି ଏଇଠି ପକା ହେଲା। ଦେଖନ୍ତୁ ସାଙ୍ଗମାନେ, 3 ଦିନ ପରେ ପୁରା ଶୁଖିକି ବଡ଼ି ଆମର ରେଡ଼ି ହେଇଯାଇଛି। ଏହାକୁ କାଢ଼ିକି ଆଉ ଟିକେ ଓଲଟା ଶୁଖା ହେବ, କାରଣ ଭିତରେ ଭଲରେ ଶୁଖିନଥିବ।